ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକ ଅନନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ଜନ୍ମାଷ୍ଟମୀ, ହରି ଜନ୍ମିବେ ଦେହ ବହି, ଆନନ୍ଦ ହେଉଅଛି ମହି। ତେଣୁ ଜନ୍ମାଷ୍ଟମୀର ପୂର୍ବଦିନ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ପରମବ୍ରହ୍ମ ପୁରୁଷୋତ୍ତମ ନିଜେ ଦେବକୀ ରୂପରେ ହିଁ କୃଷ୍ଣଙ୍କୁ ଗର୍ଭରେ ଧାରଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ଗର୍ଭୋଦକ ବନ୍ଦାପନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ମହାପ୍ରଭୁ ନିଜେ କୃଷ୍ଣଙ୍କୁ, କୃଷ୍ଣସ୍ତୁ ଭଗବାନಂ ସ୍ୱୟଂ, ସ୍ୱୟଂ ଭଗବାନଙ୍କୁ ପରମ ବ୍ରହ୍ମ ପୁରୁଷୋତ୍ତମ ନିଜେ ମା ରୂପରେ, ଦେବକୀ ରୂପରେ ତାଙ୍କୁ ଗର୍ଭରେ ଧାରଣ କରିଥାନ୍ତି। ତେଣୁ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ, ଯାହାର ନାମ ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ହୋଇଥାଏ, ଯେଉଁ ଭୋଗର ନାମ ଜେଉଡ଼ ଭୋଗ। ଏହି ଜେଉଡ଼ ଭୋଗ ଖାଇବେ, ଗର୍ଭୋଦକ ବନ୍ଦାପନା ହେବେ। ପୁରା କାଳରେ ମା ମାନେ, ସ୍ତ୍ରୀମାନେ ପ୍ରସୂତି ସମୟରେ, ପ୍ରସବ ସମୟର ପୂର୍ବରୁ ଜେଉଡ଼ ଖାଇଥାନ୍ତି। କାଳିଆ ସାଆନ୍ତ ମଧ୍ୟ ଏପରି ମାନବୀୟ ଲୀଳା କରୁଛନ୍ତି। ସେ ନିଜେ ମା ହୋଇ ଗର୍ଭଧାରଣ କରି ଜେଉଡ଼ ଭୋଜନ କରି ଗର୍ଭୋଦକ ବନ୍ଦାପନା ହେଇସାରିଲା ପରେ ଆସନ୍ତାକାଲି ମହାଷ୍ଟ ପବିତ୍ର ଅଷ୍ଟମୀରେ ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି, ମହାପ୍ରଭୁ ଜନ୍ମ ଲାଭ କରିବେ ହରି ଜନ୍ମାଷ୍ଟମୀରେ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।